ଦିନ ବଢ଼ିଲେ ଚିନ୍ତା ବଢ଼ୁଛି। ଆଶ୍ୱିନ ମାସ ଖରା ଟାଇଁ ଟାଇଁ ଲାଗୁଛି। ଦିନରେ ଖରା, ସଞ୍ଜ ନଇଲେ ଗୁଳୁଗୁଳି। ଠିକ୍ ଏମିତି ପାଣିପାଗ ରାଜ୍ୟର ଅଧିକାଂଶ ସ୍ଥାନରେ ଗତ ସପ୍ତାହେ ଧରି ଲାଗି ରହିଛି। ଚଳିତ ମାସର ପ୍ରଥମ ସପ୍ତାହରେ ଉତ୍ତର ଓଡ଼ିଶା ସମେତ ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। ଏହାପରେ ରାଜ୍ୟରେ ବର୍ଷା ଗାୟବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ। କାଁ ଭାଁ ସ୍ଥାନରେ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ରହିଛି। ସେହିପରି ଲଗାତାର ଭାବରେ ପାଗ ଶୁଖିଲା ରହିଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବାର ଅଧିକ ଆଶଙ୍କା ରହିଛି। ଦିନେ କି 2 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଯାଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ଫେରିବା ଏବଂ ଶୀତ ଆସିବା ମଝି ସମୟରେ ସାଧାରଣତଃ ଗରମ ଅନୁଭୂତ ହୋଇଥାଏ ବୋଲି ପାଣିପାଗ ବିଭାଗ କହିଛି।
मानसून विड्रॉल का भी अभी 1-2 दिन में ही हो जाने का ही चांसेस है। ये ट्रांजिशन पीरियड में इसलिए फीलिंग भी ज़्यादा होता है। अगला 5 दिन का सभी दिन ही ड्राई वेदर रहने का ही चांसेस है। आज पार्टली क्लाउड स्काई कुछ कुछ एरिया में होने का चांसेस है। भुवनेश्वर सिटी में आज हमारा पार्टली क्लाउड स्काई का पॉसिबिलिटी है। मैक्सिमम टेम्परेचर 35 का आसपास ही रहेगा। कल भी हमारा 35 का आसपास था। ये 2.9 डिग्री सेल्सियस हमारा स्वाभाविक से ज़्यादा है।
ତେବେ ଗତ 5 ବର୍ଷର ତଥ୍ୟ ଦେଖିଲେ ଚଳିତ ବର୍ଷରେ ଅକ୍ଟୋବର ମାସର ଖରା ବା ତାପମାତ୍ରା ସର୍ବାଧିକ ରହିଛି। 5 ବର୍ଷରେ ରାଜ୍ୟରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ତାପମାତ୍ରା ସର୍ବାଧିକ 35 ଡିଗ୍ରୀ, କିଛି ସ୍ଥାନରେ ଏହା 36 ଡିଗ୍ରୀ ଯାଏଁ ରହିଛି। ପୂର୍ବରୁ ଏହା ସାଧାରଣତଃ 32ରୁ 33 ଡିଗ୍ରୀ ମଧ୍ୟରେ ରହିଥାଏ। କେବଳ ଯେ ସେତିକି ତା ନୁହେଁ, ବରଂ ବାୟୁମଣ୍ଡଳ ଆର୍ଦ୍ରତା ବା ହ୍ୟୁମିଡିଟି 35% କିମ୍ବା ଏହାଠାରୁ ଅଧିକ ରହୁଥିବାରୁ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି ଗତ 5 ବର୍ଷ ମଧ୍ୟରେ ଅକ୍ଟୋବର ମାସର ତୃତୀୟ ସପ୍ତାହ ଯାଏଁ ରାଜ୍ୟରେ ସାଧାରଣତଃ ବର୍ଷା କିମ୍ବା ଲଘୁଚାପ କ୍ଷେତ୍ର ଦେଖିବାକୁ ମିଳିଥାଏ, ଯାହାର ପ୍ରଭାବରେ ଗରମ ଗୁଳୁଗୁଳି ଟିକେ କମ୍ ରହିଥାଏ। କିନ୍ତୁ ଚଳିତ ବର୍ଷ ଏହା ଭିନ୍ନ ହୋଇଛି। କାଁ ଭାଁ କ୍ୱଚିତକୁ ଛାଡ଼ିଲେ ବିସ୍ତାରିତ ପରିସର ଆକଳନ ଅନୁସାରେ ଶେଷ ସପ୍ତାହ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଏହା ସହିତ ପଶ୍ଚିମା ପବନ, କମ୍ ବର୍ଷା ଏବଂ ଏଲନିନୋ ପ୍ରଭାବ ରହିଥିବାରୁ ଅକ୍ଟୋବରରେ ଗରମ ବଢ଼ିବା ଏବଂ ଶୀତ କମିବାର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଓଡ଼ିଶାରେ ସାଧାରଣତଃ ସେକେଣ୍ଡ ୱିକ୍ରେ ମନସୁନ୍ ୱିଡ୍ରା ହେଇଥାଏ। ପ୍ରାୟ 10 ତାରିଖ, କେଉଁ କେଉଁ ବର୍ଷ ବି 15-16 ତାରିଖ ପର୍ଯ୍ୟନ୍ତ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଥାଏ, ଯାହାଫଳରେ ଆକାଶ ମେଘାଚ୍ଛନ୍ନ ରହିଥାଏ। ଟେମ୍ପରେଚର ମାତ୍ରା ଏତେ ବୃଦ୍ଧି ହୁଏ ନା। ଯେଉଁ ବର୍ଷମାନଙ୍କରେ ଟିକେ ବର୍ଷାର ପରିମାଣ କମ୍ ଥାଏ ବା ଆକାଶ ମେଘାଚ୍ଛନ୍ନ ଏତେ ନଥାଏ, ସେଇ ବର୍ଷମାନଙ୍କରେ 33, 34 degree some days ଯାଏ, 3-4 ଦିନ ଯାଏ ବା ତାପରେ ପୁଣି ଚେଞ୍ଜ ହୁଏ। କାରଣ ଏବେ ୱିଣ୍ଡ ଫ୍ଲୋଟା ପ୍ରାୟ ଅଲମୋଷ୍ଟ ପଶ୍ଚିମ ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ରହୁଛି, ଯାହାଫଳରେ କି ଟେମ୍ପରେଚରକୁ କମିବାକୁ ଫେଭରେବୁଲ୍ ହେଉନି। ଆଉ ତା ଛଡ଼ା ୱିଣ୍ଡର ଫ୍ଲୋଟା ବି ଆପଣଙ୍କର ରହିବା ଫଳରେ ଉତ୍ତର ଉତ୍ତର ଦିଗରୁ ଯେଉଁ ଡ୍ରାଇ, ଶୁଷ୍କ ଡ୍ରାଇ ଆଉ ଥଣ୍ଡା ପବନ ଆସେ, ସେଟା ଆସିପାରୁନି, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର କମୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।